Hello students, welcome to Odisha Communication. Friends, Odia ପେଡ଼ାଗୋଜିରେ ଆମେ ବହୁତ ସାରା କ୍ଲାସ୍ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିସାରିଲୁଣି। ଆଜିର କ୍ଲାସ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଆମେ ସବୁବେଳେ ଟପ୍ 10 ସିଲେକ୍ଟେଡ଼ କ୍ୱେଶ୍ଚନ୍ ନେଉଛୁ। ଯଦି ଆପଣ ଏଇ 10ଟି କ୍ୱେଶ୍ଚନ୍ ଦେଖୁଛନ୍ତି, ତେବେ ଆପଣ ଓଡ଼ିଆରେ 30ଟି କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ସକ୍ଷମ ହେଇଯିବେ, କାହିଁକିନା ଆମେ କ୍ୱେଶ୍ଚନ୍ର ପ୍ରତ୍ୟେକ ଅପସନ୍ ଗୁଡ଼ାକୁ ଆମେ ଆନାଲିସିସ୍ କରୁଛୁ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖ ପିଲାମାନେ, ଆଉ ଗୋଟେ କଥା ମୁଁ କହି ରଖିବି। ଗୋଟେ କଥା ମନେ ରଖ, ବସିବା ଠାରୁ କାଶିବା ଭଲ। କାହିଁକି ନା ଆମେ ଯଦି ବର୍ତ୍ତମାନ ଲକଡାଉନ୍ ସମୟ ଚାଲିଛି, ଘର ପାଖରେ ବସି ନିଜର ସମୟକୁ ବର୍ବାଦ କରିବା, ତା ଅପେକ୍ଷା ଆମେ କିଛି ନା କିଛି ପ୍ରିପାରେସନ୍ କରିବା ନିହାତି ଜରୁରୀ ରହୁଛି, କାହିଁକିନା OTET exam day by day difficult ହେବା ପାଇଁ ଯାଉଛି ଏବଂ ବହୁତ ହାର୍ଡ଼ କ୍ୱେଶ୍ଚନ୍ ମଧ୍ୟ ପଡ଼ୁଛି, କିନ୍ତୁ ବେସିକ୍ କ୍ୱେଶ୍ଚନ୍ ପଡ଼ୁଛି। ହାର୍ଡ଼ ପଡ଼ୁଛି, କିନ୍ତୁ ବେସିକ୍ କ୍ୱେଶ୍ଚନ୍ ପଡ଼ୁଛି। ଆଉ ଗୋଟେ କଥା କହି ରଖିବି, କେବଳ ଯେ ଓଡ଼ିଆ ପେଡ଼ାଗୋଜି ଓଟିଇଟି ପାଇଁ ଇମ୍ପୋର୍ଟାଣ୍ଟ ତାହା ନୁହେଁ। ଏଇଟା ଆପଣଙ୍କର OSSTET ପାଇଁ ଏବଂ CTET exam ପାଇଁ ଏବଂ ଓଡ଼ିଶା ଜୁନିୟର ଟିଚର୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଓଡ଼ିଆ ପେଡ଼ାଗୋଜି ମାନେ ସବୁଆଡ଼େ ଓଡ଼ିଆ ଟପିକ୍ ଉପରେ ଆଲୋଚନା ହେଇଥାଏ ଏବଂ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଦେଖ ପିଲାମାନେ, ତୁମମାନଙ୍କ ପାଇଁ ମୁଁ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ କରିଛି, ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଚାହିଁଲେ ଆପଣମାନେ ସେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନିଂ ହେଇପାରିବେ ଏବଂ ସେଠି ଓଟିଇଟି ଏକ୍ଜାମ୍ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏବଂ ଅନଲାଇନ୍ କ୍ଲାସେସ୍ ଏବଂ ଷ୍ଟଡି ମେଟେରିଆଲ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି, ଆମେ ସେଟା ଦେଖିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ନା, ବୀର ସୁରେନ୍ଦ୍ର ସାଏ ପ୍ରସଙ୍ଗଟିକୁ ଶିକ୍ଷାର୍ଥୀକୁ ପଢ଼େଇଲା ବେଳେ କେଉଁ ବିଶେଷ ଉଦ୍ଦେଶ୍ୟଟି ସାଧିତ ହୋଇଥାଏ? ଯେତେବେଳେ ଆମେ ବୀର ସୁରେନ୍ଦ୍ର ସାଏ ପ୍ରସଙ୍ଗଟି ପିଲାମାନଙ୍କୁ ପଢ଼େଇବା, ସେତେବେଳେ କ'ଣ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ଅପସନ୍ ଏ କ'ଣ କହୁଛି ନା, ଶିକ୍ଷାର୍ଥୀମାନେ ବୀର ସୁରେନ୍ଦ୍ର ସାଏଙ୍କ ବଂଶାବଳୀ ବିଷୟରେ ଜାଣିବାର ସୁଯୋଗ ପାଇବେ। ଅପସନ୍ ବି କହୁଛି ନା, ବୀର ସୁରେନ୍ଦ୍ର ସାଏଙ୍କ ଅପୂର୍ବ ଦେଶପ୍ରେମ, ତ୍ୟାଗ, ବୀରତ୍ୱ ସମ୍ପର୍କରେ ଜାଣିବେ। ଅପସନ୍ ସି କହୁଛି, ଇଂରେଜମାନେ କିପରି ଯୁଦ୍ଧ କରୁଥିଲେ ସେ ବିଷୟରେ ଜାଣିବେ। ଅପସନ୍ ସି ରହିଛି, ସିପାହୀ ବିଦ୍ରୋହ କିପରି ହୋଇଥିଲା ତାହା ଜାଣିବେ। ଦେଖ ପିଲାମାନେ, ଆମେ ବୀର ସୁରେନ୍ଦ୍ର ସାଏ ହେଉ ବା କୌଣସି ସ୍ୱାଧୀନତା ସଂଗ୍ରାମୀ ବିଷୟରେ ଆମେ ଯେତେବେଳେ ପଢ଼ନ୍ତି, ପ୍ରଥମ କଥା ହେଲା ତାଙ୍କର ଦେଶପ୍ରେମ, ତ୍ୟାଗ, ବୀରତ୍ୱ ସମ୍ପର୍କରେ ଜାଣିବା ପାଇଁ ପଡ଼ିଥାଏ। ବର୍ତ୍ତମାନ ଏଇ କ୍ୱେଶ୍ଚନଟା ରହିଲା ଏବଂ ଯେକୌଣସି ସ୍ୱାଧୀନତା ସଂଗ୍ରାମୀ ଉପରେ କ୍ୱେଶ୍ଚନ୍ ପଡ଼େ ଯଦି ବା ଆମେ ଯେତେବେଳେ ଜୟରାଜଗୁରୁ ପଢ଼ୁଛନ୍ତି, ସେତେବେଳେ ଆମେ କ'ଣ ଜାଣିବା? ତାଙ୍କର ମଧ୍ୟ ସେଇ ଦେଶପ୍ରେମ, ତ୍ୟାଗ, ବୀରତ୍ୱ ବିଷୟରେ ଜାଣିବା। ସେମିତି ସେମ୍ ସମସ୍ତ କ୍ୱେଶ୍ଚନର ଉତ୍ତର ସେମିତି ଆସିବ, କିନ୍ତୁ ପର୍ସନାଲି ତାଙ୍କ ବିଷୟରେ ଜାଣିବା ସହିତ ତାଙ୍କର ଆମର ଯେଉଁ ତାଙ୍କ ଦେଶପ୍ରେମ କିପରି ଥିଲା, ଦେଶ ପାଇଁ ତ୍ୟାଗ ଏବଂ ତାଙ୍କର ବୀରତ୍ୱ ବିଷୟରେ ମଧ୍ୟ ଆମେ ଜାଣିବା ପାଇଁ ପାଆନ୍ତି। ସେଥିପାଇଁ ସଠିକ୍ answer option B. Next question ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଏ କ୍ୱେଶ୍ଚନ୍ କହୁଛି ଯେ ଲିଖନ ବିକାଶରେ କେଉଁଠି ସହାୟକ ନୁହେଁ? ଲିଖନ ଯେଉଁ ଦକ୍ଷତା ରହିଛି, ତା'ର ବିକାଶରେ କେଉଁଠି ସହାୟକ ହୋଇନଥାଏ? ଅପସନ୍ ଏ କ'ଣ କହୁଛି ନା, ଚିତ୍ର ଆଙ୍କିବା ଓ ସେ ବିଷୟରେ ନ ଲେଖିବା। ଅପସନ୍ ବି କହୁଛି ଛୋଟ ଛୋଟ ପ୍ରଶ୍ନର ଉତ୍ତର ଲେଖିବା। ଅପସନ୍ ସି ପଶୁପକ୍ଷୀ, ବୃକ୍ଷଲତା ଆଦି ଉପରେ କବିତା ଲେଖିବା। ଅପସନ୍ ଡି କହୁଛି କ'ଣ ନା, ଶବ୍ଦପୁଞ୍ଜ ଦେଇ ଗପଟିଏ ଲେଖିବା। ଦେଖ, ସବୁଠାରେ ଲେଖିବା ଲେଖିବା ଅଛି, କିନ୍ତୁ ପ୍ରଥମେ ନାହିଁ, ପ୍ରଥମେ ଲେଖା ଅଛି ନ ଲେଖିବା। ଦେଖ, ନ ଲେଖିବା ମାନେ ସେଠି ଲେଖାର କାର୍ଯ୍ୟ ନାହିଁ, ସେଠି ଲେଖନ ସହିତ କିଛି ସମ୍ବନ୍ଧ ନାହିଁ। ସେଥିପାଇଁ ସଠିକ୍ ଆନ୍ସର୍ କ'ଣ ହେବ ନା, ନ ଲେଖିବା, ଯେଉଁ ଚିତ୍ର ଆଙ୍କିବା ଆଉ ସେ ବିଷୟରେ କିଛି ନ ଲେଖିବା। ନ ଲେଖିଲେ ଆମର ଲିଖନ ଦକ୍ଷତାର କେମିତି ବିକାଶ ହେବ? ଏଟା ନିହାତି ଗୋଟେ ବୋକାମିର କଥା ନା। ଲେଖିଲେ ଯାଇ ଲିଖନ ଦକ୍ଷତାର ବିକାଶ ହେବ। ଚିତ୍ର ଗୋଟେ ଆଙ୍କିଦେବା, କିନ୍ତୁ ଆମେ ନ ଲେଖିବା, ନ ଲେଖିଲେ କେମିତି ଲିଖନ ଦକ୍ଷତାର ବିକାଶ ହେବ? ସେଥିପାଇଁ ଆମକୁ ଛୋଟ ଛୋଟ ପ୍ରଶ୍ନର ଉତ୍ତର ଲେଖିବା ପାଇଁ ପଡ଼ିବ ବା ପଶୁ ପକ୍ଷୀ, ବୃକ୍ଷଲତା ଉପରେ କବିତା ଲେଖିବା ପାଇଁ ପଡ଼ିବ କିମ୍ବା ଶବ୍ଦପୁଞ୍ଜକୁ ନେଇ କିଛି ଗୋଟେ ଲେଖିବା ପାଇଁ ପଡ଼ିବ। ତେବେ ଆମର ଲିଖନ ଦକ୍ଷତାର ବିକାଶ ହେବ। ଦେଖ ପିଲାମାନେ, ଆଉ ଗୋଟେ କଥା ମନେ ରଖିଥିବ, ଅଧିକାଂଶ ଟାଇମ୍ରେ ନ, ନାହିଁ ଏଇ ଜିନିଷକୁ ଲକ୍ଷ୍ୟ କରିଥିବ, କାହିଁକିନା ଯେଉଁଠି ନେଗେଟିଭ୍ ୱାର୍ଡ଼ ଥିବ, ସେଇଟା ଆନ୍ସର୍ କେବେ ବି ହେବ ନାହିଁ। ମାନେ ଯେଉଁଟା ନାସ୍ତିବାଚକ ବାକ୍ୟ ଥିବ, ସେଇଟା କେବେ ଆନ୍ସର୍ ହୁଏ ନାହିଁ ଅଧିକାଂଶ ଟାଇମ୍ରେ। ସେଥିପାଇଁ ସେଇ ଜିନିଷଟାକୁ ଟିକେ ନଜର ରଖିଥିବ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ମାତୃଭାଷା ଶିକ୍ଷଣ ପାଇଁ କେଉଁ ସୋପାନଟି ସର୍ବୋତ୍ତମ? ଦେଖନ୍ତୁ, ଏଇ ଜିନିଷଟାକୁ ଯଦି ଆମେ ନ ଜାଣିବା, ତେବେ କିଛି ନ ଜାଣିବା ସହିତ ସମାନ। ଏଇଟା ବେସିକ୍ ଜିନିଷ, ଆମକୁ ସମସ୍ତଙ୍କୁ ଜାଣିବା ପାଇଁ ପଡ଼ିବ, କାହିଁକିନା ସମସ୍ତେ ଜାଣିଛନ୍ତି ପ୍ରଥମେ କ'ଣ ହୁଏ ନା, ଶ୍ରବଣ, ଶୁଣିବା କାର୍ଯ୍ୟଟା ହୁଏ, ତାପରେ କହିବା କାର୍ଯ୍ୟଟା ହୁଏ, ତାପରେ ପଢ଼ିବା କାର୍ଯ୍ୟଟା ମାନେ କାର୍ଯ୍ୟଟା କରାଯାଏ, ଲାଷ୍ଟରେ କ'ଣ ନା ଲିଖନ ହୋଇଥାଏ। ସେଥିପାଇଁ ସଠିକ୍ କ୍ରମଟା ହେଉଛି ପ୍ରଥମେ କ'ଣ ହୁଏ ନା, ଶ୍ରବଣ, କଥନ, ପଠନ, ଲିଖନ। ସେଥିପାଇଁ ସଠିକ୍ ଆନ୍ସର୍ ଅପସନ୍ ଏ। କାହିଁକିନା ମୁଁ ସବୁ ଅପସନ୍ ଗୁଡ଼ାକ ଏଇଥିପାଇଁ କହିଲିନି ଯେ କାହିଁକିନା ପ୍ରଥମେ ଯେତେବେଳେ ଆମେ ମାତୃଭାଷା ପଢ଼ୁଛନ୍ତି, ଏଇ ଜିନିଷଟାକୁ ପ୍ରଥମେ ଚାରୋଟି ଯେଉଁ ମାତୃଭାଷାର କୌଶଳ, ଶ୍ରବଣ, କଥନ, ପଠନ, ଲିଖନ, ଏଟାକୁ ଆମେ ପ୍ରଥମେ ଜାଣୁଛେ। ସେଥିପାଇଁ କୌଣସି ଅପସନ୍ ମୁଁ ଡିସ୍କସନ୍ କଲିନି, କାହିଁକିନା ଏଇ ଜିନିଷଟା ସମସ୍ତେ ଜାଣନ୍ତି। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା ଯେ କହୁଛି ବୋଧଜ୍ଞାନ ଦକ୍ଷତାର ବିକାଶ ପାଇଁ କେଉଁ କେଉଁ କାର୍ଯ୍ୟ ଅଧିକ ଆବଶ୍ୟକ? ବୋଧଜ୍ଞାନ ମାନେ ଆମର ଅଣ୍ଡରଷ୍ଟାଣ୍ଡିଂ।
ଅଣ୍ଡରଷ୍ଟାଣ୍ଡିଂ ମାନେ ବିକାଶ କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ବାରମ୍ବାର ଜିନିଷଟାକୁ ପଢ଼ିବା ପାଇଁ ପଡ଼ିବ, ପଠନ କରିବା ପାଇଁ। ଆମେ ଯେତେ ଭଲ ଭାବରେ ପଢ଼ିବା, ସେତେ ବୁଝିବା ଶକ୍ତି ବା ବୋଧ ଶକ୍ତି ବା ଆମର ଅଣ୍ଡରଷ୍ଟାଣ୍ଡିଂଟା ବଢ଼ିବ। ସେଥିପାଇଁ ସଠିକ୍ ଆନ୍ସର୍ ଅପସନ୍ ଡି ହେବ। କିନ୍ତୁ ଦେଖ, କଥନ କହିବା ଦ୍ୱାରା ବୋଧ ଶକ୍ତି ବଢ଼ିନଥାଏ, ଲେଖିବା ଦ୍ୱାରା ହୋଇନଥାଏ ଏବଂ ବ୍ୟାକରଣ ଜ୍ଞାନ ଦ୍ୱାରା ହୋଇନଥାଏ। ଆମେ ବାରମ୍ବାର ପଠନ କରିବା ଦ୍ୱାରା ଆମର ନିଜର ଯେଉଁ ରହିଛି ବୋଧଜ୍ଞାନର ବିକାଶ ଘଟିଥାଏ ବା ବୋଧଜ୍ଞାନ ଦକ୍ଷତାର ବିକାଶ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, କେଉଁଟି ବ୍ୟାକରଣ ଶିକ୍ଷାର ପ୍ରଧାନ ଉଦ୍ଦେଶ୍ୟ? ବ୍ୟାକରଣ ଆମେ ଯେଉଁ ପଢ଼ୁଛନ୍ତି, ଓଡ଼ିଆ ବ୍ୟାକରଣ ବା ଓଡ଼ିଆ ଗ୍ରାମାର ପଢ଼ୁଛନ୍ତି, ତା'ର ମେନ୍ ଅବଜେକ୍ଟିଭଟା କ'ଣ ରହୁଛି? ଅପସନ୍ ଏ କ'ଣ କହୁଛି ଆମେ ଦେଖିବା। ଭୁଲ ବାକ୍ୟ ଗୁଡ଼ିକୁ ସଂଶୋଧନ କରିବା, ଏଟା ନିଶ୍ଚିନ୍ତ ଠିକ୍ ଏବଂ କବିତା ଓ ପ୍ରବନ୍ଧ ଲେଖିବା, ଏଟା ବି ଠିକ୍। ଅପସନ୍ ସି, ମାତୃଭାଷା ଶବ୍ଦ ଜ୍ଞାନ ବିକାଶିତ ହେବା, ଏଟା ବି ଠିକ୍। ଅପସନ୍ ଡି କ'ଣ କହୁଛି ନା ଭାଷାକୁ ଶୃଙ୍ଖଳିତ ଓ ମାର୍ଜିତ କରିବା। ଦେଖ ପିଲାମାନେ, କେଉଁଟା ଅଧିକ ଗୁରୁତ୍ୱ? ଆମେ ଯେତେବେଳେ ବ୍ୟାକରଣ ପଢ଼ୁଛନ୍ତି, ତା'ର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ବା ପ୍ରଧାନ ଉଦ୍ଦେଶ୍ୟ ରହୁଛି ଭାଷାକୁ ଶୃଙ୍ଖଳିତ କରିବା, ମାର୍ଜିତ କରିବା। ସେଥିପାଇଁ ସଠିକ୍ ଆନ୍ସର୍ ଅପସନ୍ ଡି। କାହିଁକିନା ମୁଖ୍ୟ ଉଦ୍ଦେଶ୍ୟ କହିଛି, ସବୁଗୁଡ଼ାକ ଉଦ୍ଦେଶ୍ୟ, କିନ୍ତୁ କେଉଁଟା ପ୍ରଧାନ ଉଦ୍ଦେଶ୍ୟ କହିଛି। ସେଥିପାଇଁ ସଠିକ୍ ଆନ୍ସର୍ କ'ଣ ନା ଭାଷାକୁ ଶୃଙ୍ଖଳିତ କରିଥାଏ ଓ ମାର୍ଜିତ କରିଥାଏ ବ୍ୟାକରଣ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଦେଖ, କ୍ୱେଶ୍ଚନ୍ କହୁଛି ଯେ ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାଟି ପଢ଼ିଲା ବେଳେ କେଉଁ ଉଦ୍ଦେଶ୍ୟଟି ସାଧିତ ହୋଇଥାଏ? ଆମେ ଯେତେବେଳେ ଦେଖିନାହୁଁ କେତେ ଦିନ ଖଣ୍ଡଗିରି ପଢ଼ାଉଛନ୍ତି, ସେତେବେଳେ ଆମର କେଉଁ ଉଦ୍ଦେଶ୍ୟଟା ହେଉଛି? ପ୍ରଥମ କଥା କ'ଣ କହୁଛି ନା ଗୋପବନ୍ଧୁ ଦାସଙ୍କ ବିଷୟରେ ଜାଣିବା। ଅପସନ୍ ବି କ'ଣ କହୁଛି ନା ଖଣ୍ଡଗିରି ସହ ଅନ୍ୟାନ୍ୟ ଦର୍ଶନୀୟ ସ୍ଥାନ ବିଷୟରେ ଜାଣିବା। ଦେଖ, ଖଣ୍ଡଗିରି ବିଷୟରେ କେବଳ ଜାଣିବା ପାଇଁ ପଡ଼ିବ, ଯେହେତୁ ଆମେ ଖଣ୍ଡଗିରି ବିଷୟରେ ପଢ଼ୁଛନ୍ତି, ସେଥିପାଇଁ ଅପସନ୍ ବିଟା କେବେ ହେଇପାରିବନି। ଅପସନ୍ ସି କ'ଣ କହୁଛି ନା ଖଣ୍ଡଗିରିର ଇତିହାସ ଜାଣିବା ସହ ଅତୀତ ଗୌରବ ବିଷୟରେ ଜାଣିବା। ଠିକ୍, ଏଇଟା ବହୁତ ଠିକ୍ ହେଇପାରିବ। ଅପସନ୍ ସି କହୁଛି ଭୁବନେଶ୍ୱର ଏହାର ଆଖପାଖ ଅଞ୍ଚଳ ଅଛି। ଦେଖ, ଆମେ ଏଠି ଯେତେବେଳେ ଖଣ୍ଡଗିରି ନିର୍ଦ୍ଦିଷ୍ଟ ରହିଛି, ସେତେବେଳେ ଆମେ ଭୁବନେଶ୍ୱର ତା ଆଖପାଖି ଜିନିଷ ଜାଣିବା କିଛି ଆବଶ୍ୟକତା ନାହିଁ। କିନ୍ତୁ ଏହାର ସଠିକ୍ ଆନ୍ସର୍ଟା କ'ଣ ହେବ ନା ଅପସନ୍ ସି। କାହିଁକିନା ଖଣ୍ଡଗିରି ଯେତେବେଳେ ଆମେ ପଢ଼ୁଛନ୍ତି, ଖଣ୍ଡଗିରିର ଇତିହାସ ଜାଣୁଛନ୍ତି, ତା'ର ଗୌରବ ବିଷୟରେ ଜାଣୁଛନ୍ତି, କେବଳ ଆମେ ଖଣ୍ଡଗିରି ବିଷୟରେ ସମସ୍ତ ଜିନିଷ ଜାଣୁଛନ୍ତି ଏବଂ ଏହା ସହିତ ମଧ୍ୟ ଆମେ କବିଙ୍କ ବିଷୟରେ କିଛି ସାମାନ୍ୟ ତଥ୍ୟ ଜାଣୁଛନ୍ତି। କିନ୍ତୁ ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା ଅପସନ୍ ସି। କ'ଣ ନା ଖଣ୍ଡଗିରିର ଇତିହାସ ଏବଂ ତା'ର ଅତୀତ ଗୌରବ ବିଷୟରେ ଜାଣିବା ପାଇଁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଓଡ଼ିଆ ଗ୍ରାମର ଉପରୁ ରହିଛି ଯେ ଚେମଡ଼ାର ବିପରୀତ ଶବ୍ଦ କ'ଣ? ଚେମଡ଼ାର ବିପରୀତ ଶବ୍ଦ ହେଉଛି ମସ୍କା। ଏଠି କିଛି ଆଲୋଚନା କରିବାର ଆବଶ୍ୟକତା ହିଁ ନାହିଁ, କାହିଁକିନା ଏଟାକୁ ଆମକୁ ପଢ଼ିକି ମନେ ରଖିବା ପାଇଁ ପଡ଼ିବ। ଚେମଡ଼ାର ହେଉଛି ମେସ୍କା, ହେଉଛି ଆମର ମସ୍କା ହେଉଛି କ'ଣ ନା ବିପରୀତ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଯେ କ୍ୱେଶ୍ଚନ୍ କହୁଛି, ସାହିତ୍ୟ ପାଇଁ କିଏ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଦେଖ, ସାହିତ୍ୟ ପାଇଁ ମୁଁ ଅଲରେଡ଼ି କହିଛି, ଏଇ କ୍ୱେଶ୍ଚନ୍ଟା ସବୁବେଳେ ରିପିଟ୍ ହେଉଛି। ଗୋପୀନାଥ ମହାନ୍ତିକୁ ସବୁବେଳେ ମନେ ରଖିଥିବେ, କାହିଁକିନା ଗୋପୀନାଥ ମହାନ୍ତିଙ୍କ ଉପରୁ ବହୁତ ସାରା କ୍ୱେଶ୍ଚନ୍ ଆସେ। ସେ ଜ୍ଞାନପୀଠ ପୁରସ୍କାର କେଉଁ ଲେଖା ପାଇଁ ପାଇଥିଲେ? ଅଲରେଡ଼ି ମୁଁ କହିଛି, ମାଟି ମଟାଳ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ତାଙ୍କର ଅମୃତ ସନ୍ତାନ ଲେଖା ପାଇଁ। ଏଇ ଜିନିଷଟାକୁ ସବୁବେଳେ ମନେ ରଖିବେ। ସେଥିପାଇଁ ସଠିକ୍ ଆନ୍ସର୍ ହେଉଛି କ'ଣ ନା ଅପସନ୍ ବି, ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଏଇଟା ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ମନେ ରଖିବା ପାଇଁ ପଡ଼ିବ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଗୋପୀନାଥ ମହାନ୍ତିଙ୍କର ଲେଖା ଉପରୁ କ୍ୱେଶ୍ଚନ୍ ଆସିଥାଏ, କେଉଁ ଲେଖାରେ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ମୁଁ କହିଥିଲି ଜ୍ଞାନପୀଠ ପୁରସ୍କାର ହେଉଛି ମାଟି ମଟାଳ। ଅମୃତ ସନ୍ତାନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ତାଙ୍କର ବିଭିନ୍ନ ଲେଖା ଯେଉଁ ଆଦିବାସୀ, ହରିଜନ, ପରଜା, ଏଗୁଡ଼ାକ ହେଉଛି ତାଙ୍କର ଲେଖା। ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନୀଳଶୈଳ ଉପନ୍ୟାସର ରଚୟିତା କିଏ? ନୀଳଶୈଳ ଯେଉଁ ଉପନ୍ୟାସ ରହିଛି, ଏହାର ଲେଖକ କିଏ? ଅପସନ୍ ଏ କ'ଣ କହୁଛି ନା ଫକୀରମୋହନ ସେନାପତି, ଅପସନ୍ ବି କହୁଛି ଗୋପୀନାଥ ମହାନ୍ତି, ଅପସନ୍ ସି କହୁଛି ସୁରେନ୍ଦ୍ର ମହାନ୍ତି, ଅପସନ୍ ଡି କହୁଛି ଗଙ୍ଗାଧର ମେହେର। ଦେଖ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି। ନୀଳଶୈଳ ଲେଖାଟି ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ଲେଖା, ଯାହାକି ସୁରେନ୍ଦ୍ର ମହାନ୍ତିଙ୍କର ସେଇଟା ଗୋଟେ ଉପନ୍ୟାସ ନୀଳଶୈଳ, ଯାହାକି ଜଗନ୍ନାଥଙ୍କ ଉପରେ ବିଶେଷ କରି ଲେଖାଯାଇଛି। ଏବଂ ଜଗନ୍ନାଥ ଯେତେବେଳେ ଆଦିବାସୀଙ୍କ ପାଖରେ ଥିଲେ, ସେତେବେଳେ ତାଙ୍କ ଉପରେ ରାଧାମାଧବ ହେଇଥିଲେ, ସେତେବେଳେ ନୀଳଶୈଳ ତା ଉପରେ ପର୍ଯ୍ୟବେସିତ ହେଇଛି, ଯେଉଁଟାକି ସୁରେନ୍ଦ୍ର ମହାନ୍ତିଙ୍କର ଲେଖା। ନେକ୍ସଟ କ୍ୱେଶ୍ଚନ୍ ରହିଛି ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଭଳିଆ କ୍ୱେଶ୍ଚନ୍ ଅଧିକାଂଶ ଟାଇମ୍ରେ ଏକ୍ଜାମ୍ରେ ଦେଖିବା ପାଇଁ ମିଳିଥାଏ। କ୍ୱେଶ୍ଚନ୍ କ'ଣ କହୁଛି ନା କେହି ରହିନାହିଁ ରହିବେ ନାହିଁଟି ଭବରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବରେ। ଦେଖ, ଏଇ ଲେଖାଟି କାହାର ଲେଖା? Option A Fakirmohan Senapati, option B Radhanath Ray, option C Gangadhar Meher, option D Gopinath Mohanty. ଦେଖ, ଏଇ କ୍ୱେଶ୍ଚନ୍ର ଆନ୍ସର୍ ହେଉଛି, ପ୍ରାୟତଃ ସମସ୍ତେ ଜାଣିଥିବେ, ଏଇଟା ହେଉଛି ରାଧାନାଥ ରାୟଙ୍କର ଲେଖା, ଯାହାକି କେହି ରହିନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ ସବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବ କାଳ ବଳେ। ଏଇଟା ହେଉଛି ରାଧାନାଥ ରାୟଙ୍କ ଲେଖା। ଏବଂ ମାତୃଭାଷା ଉପରେ ଯେତେବେଳେ ଲେଖା ଆସିଥାଏ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ମାତୃଭାଷା ମାତୃଭୂମି ପ୍ରତି ଯାହଦେ ଜନମି ନାହିଁ, ତାକୁ ଯଦି ଜ୍ଞାନ ଗୁଣରେ ଗୁଣିବା ଅଜ୍ଞାନ ରହିବେ କାହିଁ। ସେମିତି ଏଇ ତିନୋଟି କ୍ୱେଶ୍ଚନ୍ ଅଧିକାଂଶ ଟାଇମ୍ରେ ମିଳିଥାଏ। କେହି ରହିନାହିଁ ରହିବେ ନାହିଁ କି ଭବରଙ୍ଗ ଭୂମି ତଳେ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ, ଏଇଟା ହେଉଛି ରାଧାନାଥ ରାୟଙ୍କର ଲେଖା। ଏବଂ ଯେଉଁ ମାତୃଭାଷା ଉପରେ ସେଇଟା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଲେଖା। ଦେଖ ଫ୍ରେଣ୍ଡସ୍, ଏହି ରହୁଛି ଆପଣଙ୍କ ପାଇଁ top 10 selected important question. କ୍ଲାସ୍କୁ ଲାଇକ୍ କର ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ଆମେ ବିଦାୟ ନେବା। Till then, take care, bye.